ସ୍ୱାମୀକି ନେଇକି ଏକା ଏକା ହସ୍ପିଟାଲ ଗଲି, ଆସିଲି, ସବୁ କରିକି ବହୁତ ଆଗକୁ ବଢ଼ିଲି। 9 ମାସ ତକ ବସି ରହିଲେ ସିଏ, ମାନେ ଖଟିଲେନି, କିଛି ନାହିଁ। ବହୁତ ଚଳିବା ଅସୁବିଧା ହେଇଗଲା, ବହୁତ କଷ୍ଟ ଦୁଃଖରେ ଚଳିଗଲି। ଯେମିତି ହଉ ପ୍ରଭୁଙ୍କୁ ସବୁବେଳେ ନାମ ନେଲି, ସବୁବେଳେ ଡାକିଲି, ମୁଁ ପ୍ରଭୁ ଯାଇଥିଲି ବୋଲିକି କି ପାପ କରିଥିଲି ନା କେଉଁଠି ଅସୁବିଧା ମୋର କ'ଣ ହେଲା ଆପଣଙ୍କ ପତ୍ରେ ମୋର ଏମିତି ଯେ ମୁଁ କାହିଁ ଏମିତି ଦୁଃଖ ନେଲି ଆଜି ଦେଇକି। ତାପରେ ସେଇଠୁ ମୁଁ କ'ଣ କଲି ନା, ଗୋଟେ ଭଉଣୀ ହିସାବ ହେବ, ସିଏ ମୋତେ କହିଲେ, ତୁ ଗୋଟେ ଡକ୍ଟର ଅଛନ୍ତି ଆୟୁର୍ବେଦିକର, ତାଙ୍କୁ ଦେଖା, ସିଏ କ'ଣ କହୁଛନ୍ତି, ତାପରେ ଅପରେସନକୁ ଓହ୍ଲେଇବୁ। ତଥାପି ଆୟୁର୍ବେଦିକ ଖାଇଲା ଭିତରେ ବି ମୁଁ କଳିଙ୍ଗ ନେଇ ଆସିଥିଲି। ଆଣିକି ନେଇକି ଗଲା ପରେ ବି ତାପରେ ବି ସେଇ ଔଷଧ ଖାଇଲେ, ଫିଜିଓଥେରାପି କଲେ। ସିଏ ଗୋପୀବଲ୍ଲଭପୁରର ଡକ୍ଟର, ସିଏ ଆସିବା ପରେ ବି ବହୁତ ମୋତେ ଔଷଧ ଦେବାରେ ଆଜି 9 ମାସ ପରେ 11 ମାସରେ ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ଜୟ ଜଗନ୍ନାଥ ସବୁବେଳେ ଦେଖେ। ମୋର ସ୍ୱାମୀଙ୍କର ବହୁତ ବହୁତ ଏତେ ଦୁଃଖ ଚାଲିଗଲା।